ଧରି I 50 KG ଖଣ୍ଡେ।
ମାଛ ତରକାରୀ, ତା ସହିତ ଗରମ ଭାତ। ଦେଖନ୍ତୁ, ସକାଳୁ ସକାଳୁ ଆମର କ'ଣ ଚାଲିଛି। କ'ଣ ଆଉ ଚାଲିବ, ଶାଗ ନିକାନିକି ଚାଲିଛି, ପଖାଳ ମାଡ଼ ହବ। ଏପଟେ ହେଲା ଶାଗ ଭଜା, ଆଉ ଏପଟେ ହେଉଛି ଆଳୁ ଭଜା, ଆଳୁ ପିଆଜ ଭଜା, ଶାଗ ଭଜା ହବ। ତାପରେ ଖାଇବା ପଖାଳ। ଏପଟେ କ'ଣ କେହି ଖାଇଲନି କି? ଏତେ କଷ୍ଟ କରିକି ମୁଁ ଆଜି ବନେଇଥିଲି ପିଠା, କେହି ଖାଉନାହାନ୍ତି। ଖାଇବନି? ଓହୋ, ଭାଉଜ, ଭାଇ, ମୁଁ ବା ଆଜି ପିଠା ବନେଇଛି, କ'ଣ ଖାଇବନି ତମେ? ପିଆଜ ପକେଇ ପିଠା ବନେଇଛି। ଆଁ, ଅଛି ବା। କ'ଣ ଆଣିଛୁ କି?
ହଁ, ଏଇଟା ଲେମ୍ବୁଟା ଆଣିଛି, ଲେମ୍ବୁ ପାଣି କର ପିଇବା।
ଏଇଟା କୋଉଠୁ ଆଣିଲ? କିଣିକି ଆଣିନୁ?
କିଣିକି ଆଣିଛି ନା, କିଣିକି ଆଣି। ଏରା ଆଣିଛି ତୋର ଗୋଟେ ବ୍ରସ୍ ଦେଖେ।
ଏଇଟା ମୋ ପାଇଁ ଭାଇ ଆଣିଦେଇଛି। ଏଇଟା ମୋ ପାଇଁ।
ଯିବ ଛେଲି।
ଏଇଟା ମୋର। ଏ ଦେଖନ୍ତୁ, ମୋ ଭାଇ ଆଣିଦେଇଛି ଏଇ ଦୁଇଟା।
ଏଇଟା ଗୀତାର।
ଏଇଟା ଗୀତା ଆଣିଲ।
ଏଇଟା ମୋ ପୁଅର, ଏଇଟା ସମସ୍ତଙ୍କର।
ହଁ, ସମସ୍ତଙ୍କ ଭାଇ ଦେଖନ୍ତୁ ନା, ସମସ୍ତଙ୍କ ପାଇଁ ଭାଇ ଆଣିଦେଲା ବ୍ରସ, କଲଗେଟ।
ହଁ, ଏଇ ଏତିକି।
ଏତିକି ଭେଣ୍ଡି ମାତ୍ର?
ଛଅଟା ଭେଣ୍ଡି।
ହଁ, ସେଇ ଛଅଟା ଏଇଟା।
ଏ ଛଅଟା ଭାଇ କେତେ ଟଙ୍କା ଦେଇକି ଆଣିଛୁ କିଲୋ?
କେତେ ନେଲା ତାର ହିସାବ କରି, 115 ଟଙ୍କା ସବୁ।
ଦେଖ ଭାଇ, ଛଅଟା ଭେଣ୍ଡି ନେଇକି ଆସିଛି।
ମୋର ପୁଡ଼ି ଖାଇ ବୋଲି ଆଣିଛି, ଲେମ୍ବୁ ଗୋଟେ ଆଣିଛି, କଣ ଖରାପ କରିଛି?
ଲେମ୍ବୁ ଗୋଟେ ଆଣିଛି। ଏଇଟା ଭାଉଜ, ଲେମ୍ବୁଟା ନିଅ। ଭାଉଜ, ଲେମ୍ବୁଟା ନିଅ, ଲେମ୍ବୁ ପାଣି।
ଦାନ୍ତଟା ଘଷିଦେ ବା, ଘଷୁଥିଲି।
ଲେମ୍ବୁ ପାଣି।
କାଲି ଘଷିବୁ ଦେ।
ହଁ, ଚାଲ। ହେ ହେ, ଆମ କୁକୁଡ଼ାଟା ଅଛି ବାହାରେ, ଚିଆଁଟା ଅଛି। ଇଏ ଆମର ଦେଖନ୍ତୁ, ଗୋଟେ ଚିଆଁ ଖାଇଦେଲା।
ଖାଇବୁ କି ତାର ଖୋଲିଦେମି?
ଖାଉ, ଖୋଲିଦବ ନା, ଖୋଲିଦିଅ।
ପିଇବୁ କହୁଥିଲୁ, ସେ ପିଇବ କହୁଥିଲା, ଥାଉ ତାର ପଛରେ।
ଆଜି ଦେଖନ୍ତୁ, ଦୀର୍ଘ 3 ମାସ ପରେ ପୁଅ କାଟୁଛି ଚୁଟି। 3 ମାସ ପାଇଁ ହେଇଯିବ ନା ନା?
ବାରିକ କିଏ କହୁନୁ, ଯାହା ଚୁଟି କାଟିବା କଥା ମୋ କତିକି ଆସିବ, ମୁଁ କାଟିଦେବି ସାଇଜ କରି ପୁରା।
ପୁରା ମସ୍ତ ପାର୍ଲର ବାଲା ହେଲା ଭାଇ। କେମିତି କାଟୁଛି ମୁଁ ଆପଣମାନଙ୍କୁ ଦେଖେଇମି ସେ କାଟି ସାରିବା ପରେ। ଆମ ଗୀତାନ୍ତ ମୋର ଥରେ ଚୁଟି କାଟିଥିଲା ପୁରା ନଣ୍ଡା, ଏପର୍ଯ୍ୟନ୍ତ ମୁଁ ମୋର ଝୁଡ଼ା ହେଉନି। ଦେଖନ୍ତୁ, ସକାଳୁ ସକାଳୁ ଆମର କିଣା ହେଲାଣି ଭାକୁର ମାଛ। ଦେଖନ୍ତୁ, ମାଛ ବେପାର ଆରମ୍ଭ ହେଇଗଲା।
ମାଛ ପାଇଁ ଯାଉଛୁ ନା କ'ଣ ଭାଇ?
ହଁ, ଯାଉଛି। ଆଉ କେତେ କେଜି ମାଛ ଆଣିବି?
ଏ ଧରି I 50 KG ଖଣ୍ଡେ।
ଭାଇର ମୋର ପାର୍ଟନର, ଭାଇର ଅଧା ମୋର।
ଆରମ୍ଭ ହେଇଗଲା ମାଛ ବିଜନେସ୍। କ'ଣ କରିବୁ, ଲାଷ୍ଟକୁ ମାଛ ବେପାର କରିବାକୁ ପଇଲା। ଆଉ ତା ଯାଉନାହିଁ ତ ଜୋରେ, ବ୍ରେକ୍ ନଥିଲା କ'ଣ ହେଲା?
ଜୁତା ବ୍ରେକ୍ ବ୍ରେକ୍। ଗୋଟେ ଦିନ ମାଛ ବେପାର କରିବା। ମୋ ଭାଇ ଏବେ ଚଲାଉଛି, ଦେଖନ୍ତୁ। ଭାଇ ଚଲେଇ ପାରିବୁନି ତୁ। ଏ ଗାଡ଼ିଟାରେ ବ୍ରେକ୍ ଫ୍ରେକ୍ କିଛି ନାହିଁ। ମୁଁ ଚଲେଇ ଦେବି, ଦେଖିବା ଭାଇ ଚଲେଇ ପାରିବ କି ନାହିଁ। ହଁ, ସିଟର ଦଉଛି। ଦେଖନ୍ତୁ, ମାଛ ସରିଗଲାଣି ଭାଇର। ଏବେ ପୁଣି ଯାଉଛି ଭାଇ ମାଛ ଆଣିବା ପାଇଁ। ଡ୍ରେସ୍ ଫ୍ରେସ୍ ପିନ୍ଧି ନେଇ, କାରଣ ସେ ଗରମ ତାକୁ ଲାଗୁଛି। ଭାଇ, ବ୍ରେକ୍ ନାହିଁ। ଭାଇ, ବ୍ରେକ୍ ନାହିଁ। ହା ହା, ଭାଇ, ବ୍ରେକ୍ ନାହିଁ। ଏ ମାଛ ନେବା, ମାଛ। କଣ କି ଖୁଡ଼ି? ଏ ଭାଇ, ଯାଆନା ଲୋ ସିଆଡ଼େ, ବ୍ରେକ୍ ନାହିଁ। କଣ ଖୁଡ଼ି କହୁଛ? କଣ ପାଇଁ? କଣ ହେଇଛି? ଓ ପାଲୁ ଭାଇ, ଏ ଗାଡ଼ିକି ତମେ କେମିତି ଚଲାଉଛ? କେମିତି ଚଲାଉଛ ଭାଇ? ବ୍ରେକ୍ ଜମାରୁ ନାହିଁ। ଏ ସେଇଥିପାଇଁ ଆମେ ହେଟୁ ଡାକିଲୁ, ତମେ ଏପଟେ ବୁଲେଇ ଗଲ, ସତ ନା? ହଁ। ବ୍ରେକ୍ଟା ଭାଇ ନଗାଅ, ଯାହା କରୁଛ କର, ବ୍ରେକ୍ ନଗାଅ। ହଁ, ଆଉ ମେନ୍ କଥା ତାଙ୍କର ହେଇଗଲାଣି ଅଭ୍ୟାସ, ତାଙ୍କ ଗାଡ଼ି।
ହେଲେ ବି ମୁଁ ବି ଚଲେଇ ପାରିବିନି।
ଚଲେଇବା କଥା ବି ନୁହଁ, କୋଉଠି କ'ଣ ହବ କହିହବ? ହଁ, ଏବେ ଆମର ଫାଇନାଲି କିଣା ହେଲା ମାଛ। ଏ ରନ୍ଧାଟା ହବ, ଖିଆଟା ହବ। ନାନୀ ଗୀତାନି ଖାଇବେ, ତାଙ୍କ ମନ ଦୁଃଖ, କ'ଣ କରିବା ଆଉ? ହଁ।
ଯା ଯା ଯା, ଓହ୍ଲେଇ ଦେବୁ। ହଁ କରା, ଯା ଦୌଡ଼ ସେଠିକି।
ଏ ପୁଡ଼ି ଗଲାଣି, ପୁଡ଼ି ଗଲାଣି। ଭାଉଜ ଗଲ କୁଆଡ଼େ କି? କୁଆଡ଼େ ଗଲ ତମେ? ଏ ପୁରା ପୁଡ଼ି ଗଲାଣି। ଆ ତ ଦେଖିଲ ନା, ପୁରା ପୁଡ଼ିଗଲାଣି। ଖୋଲିଲନି ଦେଖିଆ ପୁରା।
ଗଲାଣି ଦେଖ।
ଦେ ଦେ, ଉପରୁ ଖୋଲିକି ତାଟିଆ ରଖ।
ଦେଖନ୍ତୁ, ପୁରା ବୁଡ଼ିଗଲା। ସେ ଥାଳିଟା ରଖିଦିଅ, ତରକାରୀଟା ଭଲ ଲାଗିଥାନ୍ତା।
ଦେ ସେ କପଡ଼ାଟା ଦେ।
ଗଲା।
ସବୁ ତ ସିଆଡ଼େ ପଳେଇଥିଲେ ଆଉ ସେଟା ଉଠେଇ ଦେଇକି ଯାଇଥାନ୍ତା ସିଆଡ଼େ।
ଆଉ ପୁଅ ବା ଡାକିଲା ଭାଇ, ପୁରା ପୋଡ଼ିଗଲା ତରକାରୀ।
ପୁରା ପୋଡ଼ିନି, ଉପର ଉପରୁ ଖୋଲିଦେଲା।
ଖୋଲି ଦିଅନ୍ତୁ, ଦେଖିବା କେତେ ଖୋଲି ହଉଛି।
ଖୋଲି ହବ ନା।
ଭଲ ଲାଗିବ। ତଳ ଗୁଡ଼ା ସାଧାରଣତଃ ଭଲ ଲାଗେ। ପୋଡ଼ିଗଲା, ଏଇଟା ପୁଅ ପାଇଁ ପୋଡ଼ିଛି। ଦେଖନ୍ତୁ, ପୋଡ଼ିଦେଲା ନାନୀ ତରକାରୀ। କେତେ ମସ୍ତ ତରକାରୀଟା ହେଇଥିଲା, ପୋଡ଼ିଦେଲା। ମସଲା ଗୁଡ଼ା, ମେନ୍ ମସଲା ଗୁଡ଼ା ପୋଡ଼ିଗଲା। ହେଲା, ତଳ ଗୁଡ଼ା ଭଲ ଲାଗେ ନା। ଆଁ ହେଲା, ଆଳୁ ଭଳିଆ ହେଇଗଲା ତରକାରୀଟା, ଆଳୁ ଭଳିଆ ହେଇଗଲା। ଏତିକି ବାହାରିଲା ଆଉ ଏତିକି ନଷ୍ଟ। ଥାଉ ଭାଉଜ, ବେଶୀ ଇଏ କରନା, ପୋଡ଼ା ପୋଡ଼ା ଲାଗିବ।
ଖରାବେଳେ ଚାଲିଛି ଆମର ମାଛ ଭଜା। ଭାଉଜ ଖାଉଛନ୍ତି ମାଛରୁ ଯେଉଁ ବାହାରେ ପୁଣ୍ଟି। ମୁଣ୍ଡ କ'ଣ ଭାଉଜ ଆଗେ ଭାଜୁଛ?
ମୁଣ୍ଡ ଟିକେ ବହୁତ ତେଲ ଦରକାର ନା, ଆଗେ ଭାଜିଦିଏ ମୁଣ୍ଡଟା।
ତାପରେ ଭାଜିବ ଗଣ୍ଡି। ଆଜି କିନ୍ତୁ ବହୁତ ମାଛ, କମ ଲୋକ ଖାଇବ କିନ୍ତୁ ଏତେ ମାଛ।
କେଜି 300 ପା।
କମ ଲୋକ କିନ୍ତୁ ଖାଇବ ତିନି ଚାରି ଜଣ। ଆ
ଦି ଜଣ ଛାଡ଼ି ସବୁ ଖାଇବେ।
ଆଉ କମ ଲୋକ ହେଲା ନାଇଁ କି? କମ ଲୋକ ଖାଇବ କିନ୍ତୁ ମେଞ୍ଚେ ଗୁଡ଼େ ମାଛ। ଆଜି ମାଛ ମାନେ ଆଖି ଦୃଶ୍ୟ ମାଛ ସବୁ ସମସ୍ତଙ୍କର। ଚାରି ଜଣ ମାତ୍ର ଖାଇବେ। ଆଉ ବୁଅ ତ ଛାଡ଼, ସେ ଖାଇବ କି ନ ଖାଇବ ତାପରେ
କିଏ?
ପୁଅ।
ପୁଅର ହିଁ ସ୍ପେଶିଆଲ ମାଛଟା।
ତମର, ତମେ ସକାଳେ ପୁଅକୁ ଶିଖଉଥିଲ।
ନା, ପୁଅ ଆଉ କଣ ନ ଖାଉ, ମାଛ ଦି ପିସ୍ ସେ ପକା।
ହଁ, ସେ ମାଛ ଖାଇବ କିନ୍ତୁ ଶିଖେଇବା ଲୋକ ତମେ। ସକାଳେ ପୁଅକୁ ଶିଖଉଥିଲେ ବୋଲି।
ଲିପୁ, ଏତିକି ଲଙ୍କା ରସୁଣ ଦଳି ଖରା ମସଲା ବାଟିବୁ ନା କଣ?
ଭାଉଜ ସକାଳେ ମାଛ ବାଲାକୁ ପୁଅକୁ
ଲଙ୍କା ଦିଟା ରଖିଦଉନୁ।
ତମେ କେତେ ରସୁଣ ନେଇଥିଲ?
ରସୁଣ ରଖୁନ ଆଉ ଦିଟା, ସେଇଥିପାଇଁ ଏଥର ଗ୍ୟାସ୍ ହଉଛି, ପେଟ କାମୁଡୁଛି।
ନା, ଦେଖନ୍ତୁ ଆଜି ଆମର ଖାଇବାରେ କ'ଣ ହେଇଛି। ବାପା ଏକରେ ଖାଇଲେଣି। ଆଜି ଖାଇବାରେ ଆମର ଏଇଟା ଗୋଟେ ବଢ଼ିଆ ଆଇଟମ୍, ମାନେ ମୋ ଫେଭରେଟ୍ କ'ଣ ଶାଗ ଭଜା।
ଦେଖିବା।
ଶାଗ ଆଳୁ ଭଜା, ତାପରେ ଆଳୁ ଭଜା, ତାପରେ ମାଛ। ମାଛଟା ହେଉଛି ତ ଏମାନେ ଖାଇବେ, ମୁଁ ତ ଖାଇବିନି କି ଦେଇ ଖାଇବିନି ଆଜି ରବିବାରେ।
ଖାଉନ ତ ଆଇରନ୍ ନାହିଁ ହେଲା। ଆଜି ଇଏ ଭଜାଟା ଏତେ ମସ୍ତ ହେଇଛି କି ତାନି।
କୋଉଟା?
ଯୋଉ କହନ୍ତି ଶାଗଟା, ତୁ ବିଶ୍ୱାସ କରିପାରିବୁନି।
ଶାଗଟା ତ ସବୁଦିନ ଦେଇ ରାନ୍ଧିଲେ ଭଲ ଲାଗେ ଆଉ।
ଗୀତା, ତୁ କେମିତି ରହୁଛୁ ଆଇଁଷ ମାଇଁଷ ଦେଖିକି ନା? ତୋର ଇଚ୍ଛା ହବନି ଖାଇବାକୁ? ତମ ବାପା କେମିତି ଖାଉଛ ନା ତମେ କେମିତି ଖାଉଛ? ମୋର ତ ଇଚ୍ଛା ହବ ମାନେ ଆଳୁ।
ଏକରେ ବାପ।
ଇଚ୍ଛା ହବନି?
ନା।
ନା, ଆଉ ଖାଉଛ କେମିତି ତାହେଲେ?
ଖାଉନି।
ତମେ କହିଲେ ଜଣେ ତମେ କହିବ ଯେ ଛାଡ଼ିଦିଅ ବୋଲି 2 ମାସ, ତମେ ଛାଡ଼ିଦବ? ମାନେ ନ ଖାଇକି ରହିଯିବ? ହଁ, ମୁଁ ତ ଖାଇବ। ପଖାଳ ତ ଆଜି ମସ୍ତ ଲାଗୁଛି ବେ।
ମୁଁ ଏଇଟା ପଖାଳ ଭାତ ଆଣି ଖାଇବି।
ତମେ ଖାଇଲ ପଖାଳ ତ?
ଖାଇଛି, ଅଳ୍ପ ଦିଟା ଖାଇଛି। ମୁଁ ଏତିକି ଦିଟା ଦିଟା ଖାଉଛି ବା, ଗ୍ୟାସ୍ ହେଇଯାଇଛି ବୋଲି ଏତିକି ଦିଟା ଦିଟା ଭାତ ଖାଉଛି। ମାନେ ପେଟ ଫୁଲ, ପେଟ ଫୁଲ କରୁନି, ଏତିକି ଦିଟା ଦିଟା ଖାଉଛି ଟିକେ।
ଖାଇବା କଥା।
ଆଜି ଟିକେ କେଞ୍ଚା କମି ଯାଇଛି। ଆଉ ଭାତ ଖାଇବେ କି ବାପା? ଆଣିଦେବି? ଆଁ ଆଁ।
ଭାତ ସରିନାହିଁ।
ଦେଖନ୍ତୁ, ଏ ହେଉଛି ପଖାଳ ଭାତ, ମାଛ ଦଳା, ଶାଗ ଭଜା, ଆଳୁ ଭଜା ଆଉ ଗୋଟା ମାଛ ପିସ୍। ଏପଟେ ଖାଉଛନ୍ତି ବାପା, ଏପଟେ ମୁଁ। ଆମ ଘରେ ଆଜି ଗୀତାନି ଖାଇବନି, ନାନୀ ଖାଇବନି, ନାଇଁ ବାପା, ଆଉ ଆମେ ସମସ୍ତେ ଖାଇବୁ। ଆଉ ରସୁଣ ସହିତ କଞ୍ଚା ଲଙ୍କା ଦେଇକି ଦଳିଦେବେ। ନୁହେଁ, ଏଇଟା ତଳି ସାରିଲେଣି। ଗୀତାନି କହିଲନି।
ରସୁଣ ଦେଇକି, ରସୁଣ ସେଇ ରସୁଣ ତଳେ ଅଛି ପୁରା।
ଏଇଟା ବା ମୁଁ ଦଳିମି ବାପା।
ଆଉ ତୁ ଦଳି ସାରିଲୁନୁ, ଫେର କଣ ଦଳିବୁ?
ଆଉ ଦେଖ, ଏଇ ରସୁଣ ଲଙ୍କା ଦଳି ଦେଇକି ଟିକେ ତାକୁ ମଡ଼େଇ ଦେଇକି ଖାଇଦେବେ, ଓ ପୁରା ମସ୍ତ। ମୁଁ ଖାଇବୁ।
ଲୁଣ ଦେନି।
ତୁ ଆଳୁ ଭଜା ଆଣିଲୁନି?
ଲୁଣ ଦେନି।
ତାର ଦେଖନ୍ତୁ କ'ଣ ଖାଉଛି। ତାର ତିଆରି ଖାଉଛି ପଖାଳ ଭାତ, ଶାଗ ଭଜା।
ମ୍ୟାଡ଼ାମ ଦେଖନ୍ତୁ, ଆଜି ଆମର ଗଛରେ ପାଣି ଦଉଛନ୍ତି। ଦେଖନ୍ତୁ, ମାନେ ଏ ଗଛ ଗୁଡ଼ା ଆମର ମରିଗଲାଣି ଅଲରେଡ଼ି, ଅଧା ଗଛ ମରିଗଲାଣି। ହଁ, ଖିଆ ହେଇଛି, ତିନି ଚାରି ଥର ଖିଆ ହେଇଛି, ମରିଗଲାଣି। ମରି ନାହିଁ ତ, ବଞ୍ଚିଛି, କିନ୍ତୁ ଝୁଡ଼ଙ୍ଗ ଗୁଡ଼ା ହଉନି, ଫଳ ଦଉନି। ଆଁ ହଁ, ଖରା ଦିନ ନା, ସେଇଥିପାଇଁ ମାନେ ବେଶୀ ଝୁଡ଼ଙ୍ଗ ଫୁଡ଼ଙ୍ଗ ତିଆରି ହଉନି ନା। ବର୍ଷା ଦିନରେ ଦେଖିଲେ କେମିତି ମେଞ୍ଚା ମେଞ୍ଚା ହୁଏ। ଏଇ ବର୍ଷ ଆମର ଲଗା ହେଇଛି ଝୁଡ଼ଙ୍ଗ ନା ସବୁ ବର୍ଷ ଲଗାଯାବେ?
ବର୍ଷା ସିଜିନରେ ସବୁ ବର୍ଷ ଲଗାଯାଏ।
ଏ ଖରା ଦିନ ଏଇ ଦିନ ଏଇ ବର୍ଷ ଲଗା ହେଇଛି ନା। ଭେଣ୍ଡି ଦେଖନ୍ତୁ ଲଗା ହେଇଛି ଏଇ ବର୍ଷ, ଆଉ ଝୁଡ଼ଙ୍ଗ ଲଗା ହେଇଛି। ଝୁଡ଼ଙ୍ଗ ଏଇଟା
ପୋଇ ହେଲାନି, ତମେ ଯାହା କୁହ, ପୋଇ ଗୋଟା ଗୋଟା କଲନି ବୋଲି ହେଲାନି।
ଦେଖନ୍ତୁ, ଏଇ ବର୍ଷ ହଉଛି ଏକ୍ସଟ୍ରା ଆମ ଲଗା ହେଇଛି ଝୁଡ଼ଙ୍ଗ ଆଉ ଭେଣ୍ଡି। ଝୁଡ଼ଙ୍ଗ ଖାଇସାରିଲୁଣୁ, କିନ୍ତୁ ଭେଣ୍ଡି ଖିଆ ହେଇନି ନା ଲିପୁ?
ଭେଣ୍ଡି ଖିଆ ହେଇନି ନୁହଁ।
ଆଉ?
ନା, ଭେଣ୍ଡି ହେଇନି, ଗଛ ତ ହେଇନି ଆଉ।
ହଁ, ଗଛ ଚୁଇଁ ଚୁଇଁ ହେଇଛି।
ଖରାପ କୋଉଟା ହେଲା, ଏଇ ଯୋଉ ଶାଗ ଗଛଟା, ଏଇ ଶାଗ ଗଛଟା। କାଲିଟାରେ ବାପା କହିଲା ଇଏ ଶାଗ ଆଣ ଖାଇମୁ, ତମେ ତ ଖାଇଲନି।
ଖିଆ ଖଡା ଗଛ ନାଇଁ, ନେଉଟିଆ ଶାଗ ତ ସବୁବେଳେ ଖିଆ ଯାଉଛି।
ନେଉଟିଆ ତ ଖିଆ ହଉଛି, ହେରା ପାଚିଲାଣି।
ଆଉ ପାଚିଲା ହେଇଯାଉଛି, ବୁଢା ହେଇଯାଉଛି ଗଛ ଗୁରା।
କଣ ଶୀଘ୍ର ହେଇଯାଉଛି?
ହଁ।
ବାପା, ନିଅ ଟିକେ ଦିଅ ବାପା।
ତାକୁ ମୁଁ ପଚାରିଥିଲି, ଲିପୁ, କୋଉଥିରେ କେଞ୍ଚିଲୁ, କୋଉଥିରେ କେଞ୍ଚିଲୁ, ସେ ଆଉ ଶୁଣୁନେଇ।
ହାତରେ ବା କହିନି।
ନା, ସେତେବେଳେ ଯେ ସାପ ହେଇଥାନ୍ତା।
ସାପ କାହିଁକି ହବ ଯେ?
କାମୁଡ଼ି ଦେଇଥାନ୍ତା ନା ନାଇଁ?
ପରେ ସବୁ ସାପ ଆସୁଛନ୍ତି।
ନା, ସେ ଦେଖିଲା ବା, ଠିକ ସେ ଦେଖିଲା। ମୁଁ ଦେଖିବା ଦେଖିବା, କଣଟା ଇଏ ହେଇଗଲା, କଣଟା ହେଇଗଲା, କଣଟା ହେଇଗଲା।
ହାତ କାଚି ଦଉଛି। ଏମିତି କରିବୁନି ହେଲା, ନିଜ ଜୀବନକୁ ବିପଦରେ ଢାଳିବୁନି।
ଦେ ନା, ବାପା, ଧୋଇ ଦିଅ, ମୁଁ ଖାଇଦିଏ। ମୁଁ ଆଜି ବହୁତ କଥା ଖାଇଲିଣି। ଦିଅ ଦିଅ, ଭଲ କିରେ ଧୋଇ ଦିଅ।
ମିଠା ତ ବେଶୀ, ଭାତ ଖାଇବୁ ନାଇଁ କି?
ଭାତ ଖାଇମି ବୋଲି ଭାବୁଛି ବା।
ଆଉ ମାଛ ତରକାରୀ ଭାତ ଖାଇବୁନି ନା?
ଆହା, ପୁରା ଖାଇବୁ କି ତାହେଲେ?
ଚାଲ ଘରକୁ ପଳେଇବା, ଚାଲ। ହଁ, ଚାଲ ଘରକୁ ପଳେଇବା। ମୁଁ ଦିଟା ଭାତ ଖାଇଦେ, ମୋର ହେଇଗଲାଣି ଟାଇମ୍। ମୁଁ ଦିଟା ଭାତ ଖାଇଦେ, ଗୁରୁବାର ଆଜି ଇଏ।
ଖାଇବୁ ଦିନେ ନା ଖାଇବୁନି?
ହଁ।
ଖାଇବୁ। ଦେଖନ୍ତୁ, ଆଜି ଆମର କ'ଣ ଚାଲିଛି ଖାଇବା। ମାଛ ତରକାରୀ, ତା ସହିତ ଗରମ ଭାତ।
କେତେବେଳେ ଭାତ ଖାଇବୁ?
ଆଜି ଦିନରେ ମୁଁ କ'ଣ କ'ଣ ଖାଇଛି କହିଦଉଛି। ଆଜି ମିଠା ପ୍ରବଳ ଖାଇଛି, ତା ସହିତ ମାଛ ପୁଣି ଖାଇଥିନି। 12ଟା ବେଳେ ଖାଇଥିନି ମାଛ ଭଜା ସାଙ୍ଗରେ ପଖାଳ ଭାତ, ଆଉ ଏଇନା ଖାଉଛି ମାଛ ତରକାରୀ ସାଙ୍ଗରେ ଗରମ ଭାତ। ଖାଇ ଖାଇ ପେଟ ପୁରା ଢିଲ୍। ଆଉ ଗୋଟେ କଥା ହେଉଛି, ଏବେ ସମୟ ହେଲାଣି 5ଟା। ଦେଖନ୍ତୁ, ଅନ୍ଧାର ହେଇଆଇଲାଣି। ଅନ୍ଧାର ପୂର୍ବରୁ ଖାଇଦେବା, କାହିଁକିନା ଆଇଁଷା କେବେ ଅନ୍ଧାର ପରେ ଖାଇବା କଥା ନୁହଁ, ପୂର୍ବରୁ ଖାଇବା କଥା। କ'ଣ କହୁଛ?
ନା, ଖାଇବା କଥା ନା, ରାତିରେ ଖାଇବୁନୁ, ଖାଇଦେ ଖାଇଦେ।
ମୁଁ ରାତିରେ ଖାଇମିନି ପା। ଏପଟେ ଦେଖନ୍ତୁ, ଖାଉଛନ୍ତି ଭାଉଜ।
ନା।
ଆଉ ନାନୀ ଆଣିଦେଲା ଲଙ୍କା। ଲଙ୍କା ଯେହେତୁ ହେଇନି, ଭାଉଜ ନବ କି ଲଙ୍କା?
ନା।
ଲଙ୍କା ଦିଟା ଦଳିଦେବା। ଆ
ଯିବୁ କାହାର ତ ଇଏ କରିବା ପାଇଁ?
ହଁ।
କେତେବେଳେ ଯିବୁ?
ଯିବା ଆଉ ଭିଡ଼ିଓ ଫିଡ଼ିଓ କରିଦେଇ ପୁଣି ଯିବୁ ନା ଆଉ। ଆସିନି ଆଉ କ'ଣ କରିହେବ? କେମିତି ଲାଗୁଛି ମୋ ଭାଉଜ ଦେଖନ୍ତୁ, ଦିଟା ମାଛ। 12ଟା ବେଳେ ଖାଲି ଚାରିଟା ମାଛ, ଏଇନା ଖାଲି ଦିଟା, ମାନେ ଛଅଟା ମାଛ ତମେ ଆଜି ଖାଇଲୁଣି।
ତୁ ଏଇନା କେତେଟା ଖାଉଛୁ?
ଏଇ ଦେଖ।
ଏରା ପୁଅ ଖାଇଲା ନାଇଁ, ମୁଁ ଖାଇଦଉଛି। ମୁଁ ପୁଣି ପୁଅ ଗୁରା, ପୁଅ ଖୁଆଇ ମୋ ଗୁରା ଆଉ।
ଓହୋ, ଆଉ ସେପଟେ ଗୀତାନି ଖାଉଛି। ଗୀତାନି, ତୁ କ'ଣ ଖାଉଛୁ ଦେଖିବା ଟିକେ। ଆଉ ଶାଗ ଭଜାକୁ ପଖାଳ ଭାତ। ସେପଟେ ଆମ ମୋ ଭାଇ ଦେଖନ୍ତୁ, ଖାଇ ଖୁଆକି ନା ଯାଇକି ବସିଛି। ଏଇ ଦେଖ,